ରାଜ୍ୟରେ ଆଉ 16 ଦିନ ବଢ଼ିଲା ତାଲାବନ୍ଦ କଟକଣା। ଜୁନ୍ 17 ଯାଏଁ ପୂର୍ବବତ୍ ଜାରି ରହିବ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ। ସଂକ୍ରମଣ କମୁଥିବା ତିନି ଜିଲ୍ଲା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ କଟକଣା ସାମାନ୍ୟ କୋହଳ। ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? ଏସିଏସ୍ଙ୍କର ସୂଚନା, 3 ସପ୍ତାହ ହେବ ଲଗାତାର ଖସୁଛି ଟିପିଆର୍। 2 ସପ୍ତାହରେ ଆହୁରି କମିବାର ସମ୍ଭାବନା। ଏପଟେ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁ, ଚିହ୍ନଟ ହେଲେଣି 25 ବ୍ଲାକ୍ ଫଙ୍ଗସ୍ ରୋଗୀ। ଦେଶରେ ଟିକା ଅଭାବ ବେଳେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଦେଲା ଆଶ୍ୱସ୍ତିକର ଖବର। ଜୁନ୍ ଶେଷ ସୁଦ୍ଧା କେନ୍ଦ୍ରକୁ ଯୋଗାଇବ 10 କୋଟି କୋଭିସିଲ୍ଡ ଡୋଜ୍। ବାତ୍ୟା ମୁହଁରୁ କେମିତି ବଞ୍ଚିବ ରାଜ୍ୟ ବିଦ୍ୟୁତ୍ ଭିତ୍ତିଭୂମି? ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ, 40,000 କୋଟିର ପ୍ରକଳ୍ପ ପରିକଳ୍ପନା। ଏପଟେ ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ ନେଇ ବିଚାର କରିବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଆଣ୍ଟିଗୁଆରୁ କାହିଁକି ଡୋମିନିକା ଗଲା ପଳାତକ ବ୍ୟବସାୟୀ ମେହୁଲ ଚୋକସି? ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଲେ, ଗର୍ଲଫ୍ରେଣ୍ଡ ସହିତ ରୋମାଣ୍ଟିକ୍ ଟ୍ରିପ୍ରେ ଯିବାବେଳେ ପଡ଼ିଥାଇପାରେ ଧରା। ଏପଟେ ଡୋମିନିକାରୁ ଚୋକସିକୁ ଭାରତ ଆଣିବାକୁ କେନ୍ଦ୍ରର ପ୍ରୟାସ। ମୋଦି ସରକାରର 7 ବର୍ଷ ପୂର୍ତ୍ତିକୁ ସେବା ଦିବସ ଭାବରେ ପାଳିଲା ବିଜେପି। ସହାୟତା ସାମଗ୍ରୀ ନେଇ ଲକ୍ଷେ ଗାଁ ଯିବେ ନେତା ଏବଂ କର୍ମୀ। ଅଭିଯାନର ଶୁଭାରମ୍ଭ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନ୍ କି ବାତ୍ରେ ମୋଦି ଦୋହରାଇଲେ ସବକା ସାଥ ସବକା ବିକାଶର ନାରା। ରାଜ୍ୟରେ ପୁଣି ସେଞ୍ଚୁରୀ ଟପିଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ ଲିଟର 100 ଟଙ୍କା 72 ପଇସା, ଭୁବନେଶ୍ୱରରେ 94 ଟଙ୍କା 72। ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବରେ 2 ମାସରେ ପେଟ୍ରୋଲ ଦରରେ 3 ଟଙ୍କା 45 ପଇସା ବୃଦ୍ଧି। ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ମୌସୁମୀର ଗତିପଥ ରୋକୁଥିବାରୁ ହେବ ଡେରି।